ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହେବନି ଖତମ।
Audio Jungle.
ରସଗୋଲା କରିବା ପାଇଁ ଫାଷ୍ଟ ଆପଣ ନିଶ୍ଚିନ୍ତ ଜାଣିଛନ୍ତି ଛେନା ଦରକାର। ତ ଛେନା ପାଇଁ ବୋଲି ମୁଁ କ'ଣ କଲି, 2 ପ୍ୟାକେଟ୍ କ୍ଷୀର ଆଣିକିରି ଏଥିରେ ପକେଇଦେଲି, ବସେଇଦେଲି। କିନ୍ତୁ ମୋର ଦେଖନ୍ତୁ ସର ଆସିଛି। ଆପଣଙ୍କର ଯେମିତି ସର ନ ଆସିବା ଫାଷ୍ଟ ପ୍ରାୟୋରିଟି ଏଇଟା ରହିବ କି ଆପଣଙ୍କର ଯେମିତି ମାନେ ସର ହିଁ ଆସିବନି। ମୋ କେମିତି ସେଇଟା ହେବ ନା, ଯେତେବେଳେ କ୍ଷୀର ବସେଇବେ ଏମିତି ଚଲେଇବେ, ଚଲେଇବା ଦ୍ୱାରା ଆପଣଙ୍କର ସର ଏଥିରେ ପଡ଼ିବ ନାହିଁ। ତେଣୁକରି ଚଲେଇ ଚଲେଇ ମୋତେ ଫାଷ୍ଟ ଗୋଟେ ବଏଲ୍ ନେବାକୁ ପଡ଼ିବ। ଗୋଟେ ବଏଲ୍ ପରେ ଆପଣଙ୍କୁ ତାପରେ କ'ଣ କରିବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବଢ଼ିଆ ସେ ଗରମ କରିଦେଇଛି, ବଢ଼ିଆ ଗରମ ହେଇଯାଇଛି। ଏବେ ୟାକୁ ମୁଁ ଫ୍ଲେମ୍ ବନ୍ଦ କରୁଛି। ଏବେ ଆମେ ୟାକୁ ଟିକେ ଥଣ୍ଡା ହେବାକୁ ଦେବା, ଟିକେ ମାନେ ଜଷ୍ଟ ଟିକେ ନଖ ଉଷୁମ ରହିବ। ତାପରେ ଆମେ ୟା ଦେହରେ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ଲେମ୍ବୁ ପାଣି। ଆକ୍ଚୁଆଲି ଦେଖନ୍ତୁ, ମୁଁ ଲେମ୍ବୁ ପାଣି 2ଟା ଲେମ୍ବୁ ଚିପୁଡ଼ିକି ତା ଦେହରେ 2 ଚାମଚ ପାଣି ମିଶେଇକି ରଖିଛି। ୟାକୁ ମୁଁ କ'ଣ କରିବି ନା ୟା ଦେହରେ ଆଡ଼୍ କରିବି, ଯେଉଁଥିରେ କି ଆମର ମାନେ ଛେନାଟା ଛିଡ଼ିବାକୁ ସୁବିଧା ହେବ। ତ ମୋତେ ଫାଷ୍ଟ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବାକୁ ପଡ଼ିବ। ମୁଁ ୟାକୁ ଏମିତି ଟିକେ ଘାଣ୍ଟି ଦେଉଛି, ଯେମିତିକି ମୋର ଜଲ୍ଦି ଥଣ୍ଡା ହେଇଯିବ। ଆପଣ ସେମିତି କରିପାରିବେ, ନହେଲେ ତାକୁ ଛାଡ଼ି ଦେଇ ବି ପାରିବେ। କିନ୍ତୁ ଗୋଟେ ଇଏ କରିବେ, ଛାଡ଼ିଦେଲେ ସର ପଡ଼ିଯିବ। ସେଥିପାଇଁ ମୁଁ ସବୁଠୁ ବେଷ୍ଟ ଉପାୟ ହେଲା ଏଇଟା କି ଆପଣ ଥଣ୍ଡା ହେବାକୁ ଏମିତି ହିଁ କରିଦିଅନ୍ତୁ, ଥଣ୍ଡା ହେଇଯିବ। ଏବେ ଦେଖନ୍ତୁ, ମୋର ଟିକେ କ୍ଷୀର ଥଣ୍ଡା ହେଇ ହେଇ ଆସିଲାଣି, ଟିକେ ଟିକେ ଜଷ୍ଟ ଧୂଆଁ ବାହାରୁଛି। ଏବେ ମୁଁ ୟା ଦେହରେ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଟିକେ ଥଣ୍ଡା ହେଇ ଆସିଛି। ମୁଁ ୟା ଦେହରେ ଆଡ଼୍ କରିବି ଆମର ପ୍ରିପେୟାର୍ଡ଼ ଲେମ୍ବୁ ପାଣି। ଚାଲନ୍ତୁ, ମୁଁ ଡାଇରେକ୍ଟ ସବୁ ଆଡ଼୍ କରିବିନି। ମୁଁ ଫାଷ୍ଟ ଗୋଟେ ଚାମଚ, 2 ଚାମଚ, ଏମିତି 3 ଚାମଚ ଫାଷ୍ଟ ପକେଇଦେଲି। ତାପରେ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବି। ଭଗବାନ ଭଲରେ ହେଇଯାଉ। ସମସ୍ତେ ତ କ୍ଷୀରରୁ ଛେନା ଇଏ ଜାଣିନଥିବେ, ମୁଁ ସେଥିପାଇଁ ଦେଖେଇଲି ଇଏରେ ଭିଡ଼ିଓରେ। ଯେଉଁମାନେ ତ ଜାଣିଛନ୍ତି, ନହେଲେ ଯେଉଁମାନଙ୍କ ପାଖରେ ଛେନା ଅଛି ସେମାନେ ଭିଡ଼ିଓ ସ୍କିପ୍ କରିକି ଡାଇରେକ୍ଟ ଛେନା ପାର୍ଟଠୁ ଦେଖିପାରିବେ କ'ଣ ମୁଁ କରୁଛି। ତେଣୁକରି ମୁଁ ଫାଷ୍ଟ ଏତିକି ଘାଣ୍ଟିଲି, ବାସ୍। ମୋତେ ଆଉ ଟିକେ ଦେବାର ଅଛି। ଲେମ୍ବୁର ଇଏ ଗୁଡ଼ାକ ପଳେଇ ଆସୁଛି। ବଢ଼ିଆ ସେ ଛିଡ଼ି ଆସିଲାଣି, ଦେଖାଉଛି ଆପଣଙ୍କୁ, ଆପଣ ଦେଖିବେ ହେଲେ। ବାସ୍, ଦେଖନ୍ତୁ ଛିଡ଼ି ଆସିଲାଣି। ବାସ୍, ମୋର ଏତିକି ଆଉ ବଳିଲା, ମୁଁ ଆଉ ପକଉନି। ମୋର ଭାବୁଛି ଯେତିକି ହେଇଛି ଛିଡ଼ି ଯିବ ବୋଲି। ଯଦି ନ ଛିଡ଼ିଲା ମୁଁ ଆଉ ଟିକେ ୟୁଜ୍ କରିବି। ତାପରେ ଦେଖୁଛି ଛିଡ଼ିଗଲା ପରେ କ'ଣ ହେବ, ମୁଁ ଦେଖୁଛି। ଦେଖନ୍ତୁ, ମୋର ବଢ଼ିଆ ସେ ଛିଡ଼ିଛି ଛେନା। ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଛେନା ବଢ଼ିଆ ମାତ୍ରା ଛିଡ଼ି ଯାଇଛି। ଓ, ୟାକୁ ବାସ୍ ଆମକୁ ଟିକେ ଆଉ ଛାଡ଼ିବାକୁ ପଡ଼ିବ। ୟାକୁ ଏମିତି ଆମେ 10 ମିନିଟ୍ ଛାଡ଼ିଦେବା। ତାପରେ ୟାକୁ କ'ଣ କରିବା ନା ଛାଣିଦେବା। ଦେଖନ୍ତୁ, ମୋର ଆଉ ଲେମ୍ବୁ ପାଣି ଏତିକି ହିଁ ବଳିଛି। ଆପଣ ଯଦି ସବୁ ପକାଇବାକୁ ଚାହିଁବେ ପକାଇ ପାରିବେ, କିନ୍ତୁ ବହୁତ ଅଧିକ ହେଇଯିବ, ଯେଉଁଟାକି ଆମକୁ ରସଗୋଲାକୁ ଖଟା କରେଇଦେବ। ସେଥିପାଇଁ ବୋଲି ମୁଁ ଯେତିକି ଦରକାର ହେଲା ମୁଁ ସେତିକି ହିଁ ପକାଇଲି। ଚାଲନ୍ତୁ, ୟାକୁ ମୁଁ ଘୋଡ଼େଇକି ଏବେ ଛାଡ଼ି ଦେଉଛି 10 ମିନିଟ୍, ତାପରେ ଆମେ ୟାକୁ ଛାଣିବା। ତ ମୁଁ ଏଇଥିରେ ଆଜି ଛାଣୁଛି। ତ ଆପଣ ଭାବୁଥିବେ ଆଜି ଡେକୋରେସନ୍ କ'ଣ ପାଇଁ ହେଇନି। ରସଗୋଲା କରୁଛି, ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଜାଣିନି ଭଲ ହେବ କି ଖରାପ ହେବ, ସେଥିପାଇଁ ବୋଲି। ଆଚ୍ଛା, ମୁଁ ଏମିତି ଗୋଟେ ଛଣା ଆପଣ ନେଇପାରିବେ। ମୁଁ ଏମିତି ଗୋଟେ ମୋ ପାଖରେ ଯାହା ଥିଲା ମୁଁ ସେଇ ଛଣା ନେଇଛି। ୟା ଉପରେ ଗୋଟେ ମୁଁ ମଲମଲର କପଡ଼ା ପକାଉଛି। ଆକ୍ଚୁଆଲି ମୋ ପାଖରେ ମଲମଲ କପଡ଼ା ନଥିଲା, ମୁଁ ଗୋଟେ ବ୍ୟାଗକୁ କାଟିକି ଏମିତି କରିଦେଇଛି। ଠିକ୍ ଅଛି, ଏବେ ବାସ୍ ୟା ଦେହରେ ମୁଁ କ'ଣ କରିବି ନା ମୁଁ ଛେନାଟାକୁ, ସରି, ଆମର ଯେଉଁ କ୍ଷୀରଟା ଥିଲା ସେଇଟାକୁ ପକେଇଦେବି। ଅସୁବିଧା ଟିକେ ହେଇଗଲା, ଏଇ ଯେଉଁ କପଡ଼ାଟା ଏମିତି ଇଏ ହେଇଗଲା, ତ ମୁଁ ତାକୁ ଫାଷ୍ଟ ସାଇଜ୍ କରିଦେଉଛି, ମୋତେ ଅସୁବିଧା ହେବ।
ଯଦି ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଆପଣ ଫାଷ୍ଟ କପଡ଼ାଟାକୁ ଓଦା ବି କରିଦେବେ। ଓଦା କରିଦେଲେ ସେ ବଢ଼ିଆ ସେ ସେଟ୍ ହେଇକି ରହିବ। ବାସ୍, ମୋତେ ବଢ଼ିଆ ଛେନା ମିଳିଛି। ସର ପଡ଼ିଗଲେ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଏଇଆ ହେବ କି ରସଗୋଲା ଟାଣ ହୋଇଯିବ। ଆଉ କିଛି ନହେଲେ ପ୍ରୋବ୍ଲେମ୍ ନାହିଁ, ଛେନା ଭଲସେ ସିଝିବ, ସବୁ ଠିକ୍ ହେବ, କିନ୍ତୁ ରସଗୋଲାଟା ଟାଣ ହେଇଯିବ। ତ ସେଇଟାକୁ ଆପଣ ମାଇଣ୍ଡରେ ରଖିକିରି ଇଏ କରିବେ। ଫାଷ୍ଟ ମୋତେ ଭଲସେ ୟା ଦେହରୁ ପାଣି କାଢ଼ିବାକୁ ପଡ଼ିବ। ପାଣିଟାକୁ କେମିତି କାଢ଼ିବି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ପାଣି ତ ମୁଁ କାଢ଼ିବା ଦେଖେଇଦେବି। ତ ଏଇ ଯେଉଁ ପାଣିଟା ରହିଲା ଆପଣଙ୍କର, ଏଇଟା ଲେମ୍ବୁର ପାଣି। ତ ଲେମ୍ବୁ ଆଉ କ୍ଷୀର ମିକ୍ସ ପାଣି। ଏଇଟାକୁ ଆପଣ ଅଟା ଫଟା ଚକଟିବା ପାଇଁ ବି ୟୁଜ୍ କରିପାରିବେ। ଏଇଟା କିଛି ଖରାପ ପାଣି ନୁହେଁ। ତେଣୁକରି ୟାକୁ ମୋର ତ ବର୍ତ୍ତମାନ କିଛି ଦରକାର ନାହିଁ, ମୁଁ ୟାକୁ ଫୋପାଡ଼ିବି। ତ ଆପଣଙ୍କୁ ନେକ୍ସଟ ଦେଖାଉଛି କେମିତି ଚିପୁଡ଼ିବା। ମୋ ଛେନା ଦେଖନ୍ତୁ, ବଢ଼ିଆ ସେ ବାହାରିଛି। ଚିପୁଡ଼ିବା ପୂର୍ବରୁ ମୋତେ ଫାଷ୍ଟ ଛେନାକୁ ଟିକେ ଭଲସେ ଧୋଇଦେବାର ଅଛି। ତ ମୁଁ ଫାଷ୍ଟ ଟିକେ ଭଲସେ ପାଣି ପକାଇ ଦେଉଛି ଏରେ। ପାଣି ପକେଇକି ଏମିତି ଏମିତି ଇଏ କରିଦେଲେ ଭଲସେ ଧୋଇ ହେଇଯିବ ଛେନାଟା, ଯେଉଁଟାରେ କି ଲେମ୍ବୁ ଅଂଶଟା ମୋର ଛାଡ଼ିଯିବା ଦରକାର ଆଉ ଛେନାଟା ଖେଳେଇ ହେଇଯିବା ଦରକାର। କିଛି ନାହିଁ, ଟ୍ୟାପ୍ ପାଣିରେ ବି ଧୋଇପାରିବେ, କିଛି ଅସୁବିଧା ନାହିଁ। ବାସ୍, ମୋର ବଢ଼ିଆ ସେ ଛେନାକୁ ଦେଖୁଛନ୍ତି ତ, କେମିତି ଛେନା ହେଇଛି ଦେଖନ୍ତୁ ଖାଲି। ୟାକୁ ଚାହିଁବେ ଯଦି ଏମିତି କଞ୍ଚାରେ ବି ଖାଇବେ, କିଛି ଅସୁବିଧା ନାହିଁ। ବଢ଼ିଆ ହେଇଛି ଛେନା। ଏବେ ମୁଁ ୟାକୁ ଚିପୁଡ଼ି ଦେବି। ଏମିତି ଧରିବେ, ବାସ୍ କରିକି ପାଣି ଯେତେ ଭଲସେ ବାହାରିବ, ଆପଣଙ୍କର ରସଗୋଲା ସେତେ ସଫ୍ଟ ହେବ, ଏଇଟା ମନେ ରଖିଥାନ୍ତୁ। ତେଣୁକରି ପାଣିଟା ନିଗାଡ଼ିବା ନିହାତି ଦରକାର। ଯଦି ମଲମଲ କପଡ଼ା ଆପଣଙ୍କୁ ମିଳୁନି, କିଛି ବି ଆପଣ କେଉଁ ବି କପଡ଼ା ନହେଲେ ଗାମୁଛା ଫାମୁଛାରେ ବି ଆପଣ ଇଏ କରିପାରିବେ, କିଛି ଅସୁବିଧା ନାହିଁ। ମୋତେ ମିଳିଲାନି ତ ମୁଁ ଗୋଟେ ବ୍ୟାଗ୍ ଇଏ କରିଦେଲି। ଦେଖନ୍ତୁ କେମିତି ପାଣି ବାହାରୁଛି ଏଥିରୁ। ତ ମୋ ହାତରେ ଯେତିକି ପାରିଲି ଚିପୁଡ଼ି ଦେଲି ଛେନା। ଦେଖନ୍ତୁ, ପୁରା ସଫ୍ଟ ଛେନା ମୋର ବାହାରିଛି। ଏଥିରେ ତଥାପି ପାଣି ଅଛି, ଆପଣଙ୍କୁ ଦେଖାଯାଉନି, କିନ୍ତୁ ପାଣି ଅଛି। ତ ମୋତେ ୟାକୁ କ'ଣ କରିବାକୁ ପଡ଼ିବ, ଏମିତି ବାନ୍ଧିଦେବି। ବାନ୍ଧି ଦେଇକି ବାସ୍ ଏମିତି ଗୁଡ଼େଇ ଦେଇକି ଦେଖନ୍ତୁ, ଚିପୁଡ଼ିଲେ ଆହୁରି ପାଣି ବାହାରିବ, କିଛି ଇଏ ନୁହେଁ। ତେଣୁକରି ମୁଁ ୟା ଉପରେ କ'ଣ କରିବି, ଗୋଟେ ଓଜନ ଜିନିଷ କ'ଣ କିଛି ଗୋଟେ ଥୋଇଦେବି, ଯାହାଦ୍ୱାରା କି ମୋତେ ମାନେ ପାଣିଟା ନିଗିଡ଼ିଯିବ। ନହେଲେ ଆପଣ ଚାହିଁବେ ଯଦି ଏମିତି ଓହଳେଇକି ବି ରଖିଦେବେ। ଦେଖିଥିବେ ଗାଡ଼ି ଫାଡ଼ିରେ କେମିତି ଓହଳେଇକି ରଖିଥାନ୍ତି ଇଏକୁ, ସେଇଭଳିଆ ଓହଳେଇକି ରଖିଦେବେ। ରଖିଦେଇକି ୟା ପରେ ପାଣିଟା ନିଗିଡ଼େଇ ଦେବେ। କିନ୍ତୁ ମୋର ଟିକେ ଜଲ୍ଦି କରିବାର ଅଛି, ସେଥିପାଇଁ ବୋଲି ମୁଁ ୟା ଉପରେ ଗୋଟେ ଓଜନିଆ ଜିନିଷ, ମାନେ ଏଇଟାକୁ ହେମଦସ୍ତାଟାକୁ ରଖିଦେଉଛି, ଯେଉଁଟାରେ କି ମୋର ପାଣିଟା ନିଗିଡ଼ି ଯିବ। ବାସ୍, ଏମିତି ଇଏ କରିଦେଉଛି। ମୋତେ ୟାକୁ ପାଖାପାଖି ଘଣ୍ଟାଟେ ଭଳିଆ ରେଷ୍ଟ ଦେବାକୁ ପଡ଼ିବ। ରେଷ୍ଟ ଦେଲା ପରେ ନେକ୍ସଟ ଷ୍ଟେପ୍ ଆମେ ଯିବା। ପାଖାପାଖି ଘଣ୍ଟାଟେ ଆମର ହେଇଯାଇଛି। ତ ମୁଁ କ'ଣ କରୁଛି ନା, ୟାକୁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ଦେଖନ୍ତୁ ପାଣି ବି ବାହାରିଛି କିଛି, ସେମିତି ନୁହେଁ ଯେ ବାହାରିନି, ଏତେ ସାରା ପାଣି ବାହାରିଛି। ଏତିକି ପାଣି ବି ଆମର ରସଗୋଲାକୁ ଖରାପ କରିଦେଇଥାନ୍ତା। ତେଣୁକରି ମୁଁ ଆପଣଙ୍କୁ ଦେଖାଉଛି ଛେନାଟା ଫାର୍ଷ୍ଟ। ଦେଖନ୍ତୁ, ବାহ, କ'ଣ ହେଇଛି ଛେନାଟା, ମସ୍ତ ହେଇଛି। ବାସ୍, ଏବେ ଆମେ ୟାକୁ ରଖିବା ସାଇଡ଼ରେ। ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ ନେବା, ୟାକୁ ଫାଷ୍ଟ ଭଲସେ ଦଳିବା, ଯେମିତିକି ୟାର ମଏଶ୍ଚର ପୁରା ଆମେ ରଖିବାନି ୟା ଦେହରେ। ୟାର ମଏଶ୍ଚର ଯେମିତି ଆମେ ପୁରାକୁ ଉଡ଼େଇଦେବା। ଭଲସେ ଦଳିବେ, ଯେମିତି କ୍ରାକ୍ ଫ୍ରି ରହିବ ଆମ ରସଗୋଲା। ମୋର ତ ଏ ଥାଳିଟା ଟିକେ ଅବାଗିଆ ହେଉଛି, କିନ୍ତୁ ଆପଣ ଚାହିଁଲେ ଗୋଟେ ଯେଉଁ ବଡ଼ ଥାଳି ନେଇପାରିବେ, ନହେଲେ ବେଲଣା ପେଡ଼ି ଫେଡ଼ି ନେଇକରି ତାକୁ ଭଲସେ ଦଳି ପାରିବେ। ତାକୁ ଏମିତି ଏମିତି କରିକି ଭଲସେ ଦଳିବେ। ଯେତେ ଭଲସେ ଦଳିବେ, ସେତେ ଆପଣଙ୍କର ଇଏ ହେଲା କ୍ରାକ୍ ଫ୍ରି ରହିବ ଛେନା, ସରି, ରସଗୋଲା। ତେଣୁକରି ଆପଣ ସବୁଠୁ ମେନ୍ ମ୍ୟାଟର୍ କରେ ଏଇ ଦଳିବାଟା ହିଁ ମେନ୍ ମ୍ୟାଟର୍ କରେ। ତେଣୁକରି ସବୁଠୁ ଫାର୍ଷ୍ଟ ଆପଣ ଭଲସେ ଇଏ କରିବେ, ତାକୁ ପୁରା ଭଲସେ ଦଳିବେ। ଦଳିକି ତାର କ୍ରାକ୍ ଫ୍ରି କରିବା ପାଇଁ ତାକୁ ତାର ମଏଶ୍ଚର ଫ୍ରି ଆଉ ଟେକ୍ସଚର ଫ୍ରି କରାଇବେ। ମାନେ ଯଦି କିଛି ଗୋଟା ରହିଯାଉଛି କି କ'ଣ ରହିଯାଉଛି, ତାକୁ ଫାର୍ଷ୍ଟ ଏମିତି ଏମିତି କରିକି ଚଲେଇବେ। କିଛି ନାହିଁ, ବେଶୀ ନାହିଁ, 5-10 ମିନିଟ୍ ମାତ୍ର ଇଏ କରିବେ। ତାପରେ ଆମେ ୟା ଦେହରେ ଆଉ କିଛି ଗୋଟେ ଟ୍ରିଟମେଣ୍ଟ କରିବା। ଦେଖନ୍ତୁ, ଫାଇନାଲି ଚକଟି ଦେଇଛି ଛେନା ମୁଁ। ୟା ଦେହରେ ଆମେ ପକେଇବା ଗୋଟେ ବଡ଼ ଚାମଚ ମଇଦା, ଯେଉଁଥିରେ କି ମଇଦା ଆମର କ'ଣ କରିବ ନା ଯେଉଁ ପାଣି ଆଉ ଟିକେ ରହିଛି ତାକୁ ଶୋଷି ନେବ ଆଉ ମଏଶ୍ଚରଟାକୁ ବାଲାନ୍ସ କରିବ ଆଉ ଆମର ବାଇଣ୍ଡିଂ ଦେବ ଯେମିତି। ସେଥିପାଇଁ ବୋଲି ମୁଁ ଟିକେ ମଇଦା ଆଡ଼୍ କରିଛି ଏଥିରେ। ବେଶୀ ଆଡ଼୍ କରିବେନି, ଯେତେ କମ୍ ପାରିବେ। ମାନେ ମୁଁ ଗୋଟେ ଚାମଚ ଆଡ଼୍ କରିଛି, ଆପଣ ଚାହିଁବେ ଯଦି ଆଉ ଟିକେ ବି କମ୍ କରିପାରିବେ, କିନ୍ତୁ ଆମର ଯେମିତି ମଏଶ୍ଚର ଏଥିରୁ ପଳେଇବ ସେଇଭଳିଆ ଆପଣ ଆଡ଼୍ କରିବେ। ତାପରେ ଆପଣ ଚାହିଁଲେ ସୁଜି ବି ଆଡ଼୍ କରିପାରିବେ, ମାନେ ମଇଦା ବାଦ ବି ସୁଜି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠି ସୁଜି ଆଡ଼୍ କରୁନି ଏଥିପାଇଁ କି ମୋତେ ଟିକେ ଅଧିକ ସଫ୍ଟ ଦରକାର ସେଥିପାଇଁ ବୋଲି। ନହେଲେ ଇଏ ପକେଇଲେ ଟିକେ କଡ଼ା ହେଇଯିବ ଟିକେ ସୁଜି ପକେଇଲେ। ତାପରେ ମୋ ପାଖରେ ବି ଚିରୋଟି ସୁଜି ନାହିଁ, ମାନେ ଯେଉଁଟା ଫାଇନ୍ ସୁଜିଟା ନାହିଁ, ସେଥିପାଇଁ ବୋଲି ମୋ ପାଖରେ ମୋଟା ସୁଜି ଅଛି। ମୋଟା ସୁଜି ହେଲେ ପକେଇଲେ ଟେକ୍ସଚର ତାର ନଷ୍ଟ ହେଇଯିବ, ତେଣୁକରି ମୁଁ ଚାହୁଁନି ଆଉ ସୁଜି ପକେଇବାକୁ। ଯେମିତି ଚକଟିଥିଲି ସେମିତି ହିଁ ଚକଟିବି, ଟିକେ ଭଲସେ ଚକଟି ଦେବି। ଆଉ 10 ମିନିଟ୍ ଭଳିଆ ମୋତେ ଚକଟି ଦେବାର ଅଛି। 10 ମିନିଟ୍ ପରେ ମୋତେ ତାପରେ ବନେଇବା ଚାଷନୀ। ବାସ୍, ବଢ଼ିଆ ସେ ଚକଟି ଦେଇଛି। ଏବେ ଆମକୁ କ'ଣ କରିବାକୁ ପଡ଼ିବ, ଯେଉଁ ମଲମଲ କପଡ଼ାଟାକୁ ମୁଁ ଧୋଇ ଦେଇଥିଲି ଭଲସେ, ତାକୁ ଘୋଡ଼େଇକି ମୁଁ ଗୋଟେ ସାଇଡ଼ରେ ରଖିଥିଲି। ତ ଶିରା ବନେଇବା ପାଇଁ ଫାର୍ଷ୍ଟ କଥା ତ ଏମିତି ଚଉଡ଼ା ଇଏ ଦେଖିବେ ନେବେ, ଚଉଡ଼ା କରେଇ ହିଁ ନେବେ, କାହିଁକି ନା ଯେମିତି ଆମର ରସଗୋଲା ପକେଇଲେ ଯେମିତି ତାକୁ ମାନେ ଜାଗା ମିଳିବ ଫୁଲିବା ପାଇଁ। ସେଥିପାଇଁ ଫାର୍ଷ୍ଟ କଥା ମୁଁ ଏତିକି ରେକମେଣ୍ଡ କରିବି କି ଚଉଡ଼ା କଡ଼େଇ ନେବେ। ତ ମୁଁ ଏଠି ଚିନି ଫାର୍ଷ୍ଟ ତ ଗୋଟେ କପ୍ ପକାଉଛି, ତାପରେ ଆଉ ହାଫ୍ କପ୍ ପକେଇଛି। ମାନେ ଜାଣନ୍ତୁ, ମୋତେ 400 ଗ୍ରାମ ଭଳିଆ ଚିନି ମୁଁ ପକାଉଛି। ଆଉ ଟିକେ ପକେଇ ଦେଉଛି। ତାପରେ ୟା ଦେହରେ ମୋତେ ପକେଇବାର ଅଛି 3 କପ୍ ପାଣି। ତ ମୁଁ ଫାର୍ଷ୍ଟ ପକାଉଛି, ମାନେ 1.5 କପ୍ ଚିନିରେ 3 କପ୍ ପାଣି। ଦୁଇ, ମୋ ପାଖରେ ଏତିକି ଛୋଟ ଜାଗା ଥିଲା, ସେଥିପାଇଁ ମୁଁ ଏଇ ଛୋଟ ଜାଗା ହିଁ ନେଇଛି। ତିନି। ଫାର୍ଷ୍ଟ ଆମକୁ ଗ୍ୟାସ୍ ଲଗେଇବାକୁ ପଡ଼ିବ ଟିକେ, ତାପରେ ଏଟାକୁ ଚଢ଼େଇଦେବା। ଏଟାକୁ ଫାର୍ଷ୍ଟ ଗୋଟେ ବଏଲ୍ ଆସିବାକୁ ଦେବା, ତାପରେ ତାକୁ ଫେଣ୍ଟିକି ଭଲସେ ଗୋଟେ ତାର ଚାଷନୀ ଆମକୁ ବନେଇବାକୁ ପଡ଼ିବ, ମାନେ ଗୋଟେ ତାର ଶିରା ଆମକୁ ବନେଇବାକୁ ପଡ଼ିବ। ତ ଏମିତି ଟିକେ ଟିକେ ଆମର ଚିନି ମେଲ୍ଟ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଚାରିଟା ଇଏ ପକେଇ ଦେଉଛି, କ'ଣ ଏଇଟା, କାର୍ଡ଼ାମମ୍ ପକେଇ ଦେଉଛି, ସରି, ଅଳେଇଚ ପକେଇ ଦେଉଛି। ତ ଏବେ ୟାର ଫ୍ଲେଭର ୟାର ସହିତ ପୁରା ମିକ୍ସ ହେଇଗଲା, ଆହୁରି ମସ୍ତ ଲାଗିବ। ଆଉ ଏଠି ଆପଣ ସାଫ୍ରନ୍ ଷ୍ଟ୍ରାଣ୍ଡସ୍ ବି ପକେଇ ପାରିବେ, କିନ୍ତୁ ମୁଁ ଯାଇଥିଲି ଆଜି ଡିମାର୍ଟରେ, ବୁଝିଲା ବେଳକୁ 600 ଟଙ୍କା କହିଲା ମୋତେ ଏଡ଼ିକିଟେ ଡବା। ତ ସେଥିପାଇଁ ବୋଲି ପଳେଇ ଆସିଲି। ମୁଁ କହିଲି ଯାହାର ଦରକାର ସେ ନିଜେ ପକେଇକି କରିଦେବ। ମୁଁ ଏଠି ଖାଲି ଅପସନାଲ୍ ଦେଇଦେଲି ଆପଣଙ୍କୁ ଏତିକି। ଆଉ ୟା ସହିତ ମୁଁ ସାଇଡ଼୍ରେ ଗୋଟେ ଗରମ ପାଣି ଟିକେ କରିଛି। କ'ଣ ପାଇଁ କରିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ବଢ଼ିଆ ସେ ଚିନି ମେଲ୍ଟ ହେଇଯାଇଛି। ଏବେ ମୋତେ ୟା ଦେହରେ ଗୋଟେ ବଏଲ୍ ଆଣିବାକୁ ପଡ଼ିବ। ତ ତା ଭିତରେ ଆମେ ଚାଲନ୍ତୁ ରସଗୋଲା ବନେଇଦେବା। ତ ରସଗୋଲା ବନେଇବା ପାଇଁ ମୁଁ ପ୍ରଥମ କଥା ତ କହିବି, ହାତକୁ ଟିକେ ଦେଖନ୍ତୁ, ମୁଁ ତେଲରେ ଗ୍ରୀସ୍ କରିଦେଇଛି। ତ ଇଏ ବାନ୍ଧିବା ପୂର୍ବରୁ ଆଉ ଗୋଟେ ଜିନିଷ ୟା ଦେହରେ ପକେଇବାର ଅଛି। ତ ମୁଁ ଏଥିରେ ବେକିଂ ସୋଢ଼ା ଟିକେ ପକାଉଛି। ମାନେ ଯେତେ କମ୍ ପକେଇ ପାରିବେ, ଯେତେ ଜଷ୍ଟ ଆପଣ ପକେଇ ପାରିବେ, ଜଷ୍ଟ ଟିକେ, ଜଷ୍ଟ ଟିକେ, ଯେତେ ଜଷ୍ଟ ଆପଣ କରିପାରିବେ। ତ ତାକୁ ଭଲସେ ଏବେ ଇଏ କରିଦେବା, ଫେଣ୍ଟିଦେବା। ତାପରେ ଚକଟିକିରି ତାପରେ ଆମେ ବାନ୍ଧିବା। ଆପଣଙ୍କୁ ଦେଖାଉଛି କେମିତି ଟେକ୍ସଚର୍ ହେଉଛି। ପୁରା କ୍ରାକ୍ ଫ୍ରି ହିଁ ମୁଁ ବନଉଛି, ତେଣୁକରି ଆପଣଙ୍କର ନା ଟିକେ ଫାଟିବ ନା ଆପଣଙ୍କର ଟାଣ ହେବ। ଏଇଟା ହେଲା ମୋ ସିକ୍ରେଟ୍।
ଆପଣ ୟା ଦେହରେ ଯଦି ମାନେ ହଲୱାଇ ଷ୍ଟାଇଲ୍ ଯଦି କରିବାକୁ ଚାହୁଁଛନ୍ତି, ମାନେ ଯେଉଁ ଦୋକାନ ଷ୍ଟାଇଲ୍ରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ତା ଦେହରେ ସୁଜି ବି ଆଡ଼୍ କରିପାରିବେ। ଚାଲନ୍ତୁ, ଏବେ ଆମେ କ'ଣ କରିବା, ଏଥିରୁ ଛୋଟ ଛୋଟ ପେଡ଼ା ବନେଇବା। ବାସ୍, ମୋତେ ଯେଉଁ ସାଇଜ୍ର କରିବାର ଅଛି, ମୁଁ ସେଇ ସାଇଜ୍ର ବନାଉଛି। ଏମିତି ଚକଟିକି ବନେଇବାର ଗୋଟେ କାରଣ ହେଲା କି ଆପଣଙ୍କର କ୍ରାକ୍ ଫ୍ରି ରହିବନି ରସଗୋଲା। ଦେଖନ୍ତୁ, ଆକ୍ଚୁଆଲି ରସଗୋଲା ଦେଖାଯାଉଛି ନା ଦେଖାଯାଉନି, ମୋତେ ଏଇଟା କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ, ଏଇଭଳିଆ ଆମେ ସବୁ ବନେଇଦେବା। ଏବେ ଦେଖନ୍ତୁ, ମୋର ଫାଇନାଲ୍ ସରିଗଲାଣି। କିନ୍ତୁ ଏତିକି ଗୋଟେ ଜିନିଷ ମାର୍କ କରିବେ, ଯେତିକି ବନେଇବେ ସେତିକି ଘୋଡ଼େଇକି ରଖିବେ। ବାସ୍, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଖୋଲୁଛି। ଦେଖନ୍ତୁ, ମୋର 3, 3, 6, 3, 9, 12, 14ଟା ରସଗୋଲା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ କ'ଣ କରିବା, ଫାଷ୍ଟ ଘୋଡ଼େଇକି ରଖିବା, ତାପରେ ଆମେ ଚେକ୍ କରିବା ଆମର ଶିରାକୁ। ଦେଖନ୍ତୁ, ଆମର ଶିରା ଏବେ ବଢ଼ିଆ ସେ ଇଏ ହେଉଛି, କ'ଣ ଆମର ବଏଲ୍ ହେଉଛି। ତ ଏଇ ଯେଉଁ ସାଇଡ଼୍ରେ ଇଏ ରହୁଛି, ତାକୁ ପ୍ରକୃତରେ କାଢ଼ିବା କଥା। ମୋ ହାତରେ ତ ହେବନି ବୋଧେ କାଢ଼ି, ତଥାପି ଟ୍ରାଏ କରିବା। ବାସ୍, ଆପଣ ଚାହିଁଲେ ଅମୁଲ ଟିକେ ପକେଇକି ସେ ଅମୁଲ ଦ୍ୱାରା ଆପଣ କାଢ଼ି ଦେଇପାରିବେ। ସେ ଅମୁଲ ଯେଉଁ ଭାସିବ, ସେ ଅନୁସାରେ ଟିକେ କାଢ଼ି ଦେଇପାରିବେ। ମୁଁ ଏବେ ୟାକୁ ଲୋ ଫ୍ଲେମ୍ କରୁଛି। ଲୋ ଫ୍ଲେମ୍ କରିକି ଆମର ଯେଉଁ ରେଡ଼ି କରିଛି ମୁଁ ରସଗୋଲା, ତାକୁ ଟିକେ ଆଣିକି ଫାଷ୍ଟ ତ ଇଏ କରିଦେବି, ତାକୁ ଇଭିନ୍ କରିଦେବି। ଇଭିନ୍ କରିକି ୟା ଭିତରେ ଛାଡ଼ିଦେବି। ବାସ୍, ଆକ୍ଚୁଆଲି ଶିରାରେ ବୁଡ଼ୁନି, ମୋର ଜାଗା ଟିକେ ଛୋଟ ହେଇଗଲା, ତେଣୁକରି ଶିରାରେ ବୁଡ଼ିବା ନିହାତି ଦରକାର। ଦେଖନ୍ତୁ, ମୁଁ ଏବେ ସବୁ ପକେଇ ଦେଇଛି। ମୋର ଫୁଲିବା ବି ଆରମ୍ଭ ହେଲାଣି। ମୋତେ ବାସ୍ ଟିକେ ଇଏ କରିଦେବାକୁ ଅଛି। ଏମିତି ଏମିତି କରିଦେଲେ ଟିକେ ଲେଉଟି ଯିବ ସିଏ। ଏଇ ରସଗୋଲାଟା ଦେଖନ୍ତୁ କେତେ ବଡ଼ ହେଇଛି। ଏଇଟା ଆକ୍ଚୁଆଲି ମୁଁ କରିଛି ମୋ ପାଇଁ ସେଇଟା, ସେଥିପାଇଁ ବୋଲି ମୁଁ ବଡ଼ କରି କରିଛି। ଏବେ ମୁଁ ଗୋଟେ ସ୍ପୁନ୍ ଧରିକି, ମୁଁ ସାଇଡ଼୍ରେ ଟିକେ ଗରମ ପାଣି କରିକି ରଖିଥିଲି ବୋଲି କହିଥିଲି ଆପଣଙ୍କୁ, ସେଥିପାଇଁ ମୁଁ କ'ଣ କରୁଛି ନା, ଯେତେବେଳେ ଗୋଟେ ଗୋଟେ ଉବାଲ ଆସୁଛି, ମୁଁ ତା ଉପରେ ପକେଇ ଦେଇ ଯାଉଛି। ବାସ୍, ମୋତେ ଏଇଟାକୁ ବି ଟିକେ ବୁଲେଇବାକୁ ପଡ଼ିବ। ଏବେ କ'ଣ କରିବା, ଆମେ ଏମିତି ପକେଇ ଚାଲିବା। ଏଇଟା ଟିକେ ନଖ ବାଜି ଯାଇଥିଲା ମୋର, ସେଥିପାଇଁ ଖଣ୍ଡିଆ ହେଇଯାଇଛି। ବାସ୍, ସବୁ ଟିକେ ଟିକେ ବୁଲେଇଦେବା। ଜାଗାଟା ଛୋଟ ଅଛି ଆକ୍ଚୁଆଲି, ସେଥିପାଇଁ ବୋଲି ପ୍ରୋବ୍ଲେମ୍ ହେଉଛି। ଏମିତି ଗରମ ପାଣି ରସଗୋଲା ଉପରେ ପକେଇ ପକେଇ ଦେବା, ଯାହାଦ୍ୱାରା କି ଆମକୁ ସୁବିଧା କ'ଣ ହେବ? ସୁବିଧା କ'ଣ ହେବ? ଗରମ ପାଣିଟା ପକେଇବା ଦ୍ୱାରା ଆମର ବଏଲଟା ଟିକେ କମିବ, ଯେମିତି ଆମର ଅଧିକ ସମୟ ଟିକେ ଇଏ ରସଗୋଲା ରେଡ଼ି ହେବ। ବାସ୍, ସେଟାକୁ ଯେଉଁଟା ଟିକେ ସୋଢ଼ା ଅଧିକ ହେଇଯାଇଛି, ମୁଁ ସୋଢ଼ା ପକେଇକି ଭଲସେ ଚକଟି ନଥିଲି, ଯେଉଁଟା ସୋଢ଼ା ଅଧିକ ହେଇଯାଇଛି ସେଇଟା ଜୋରରେ ଫୁଲି ଯାଉଛି। ସେଇଟାକୁ ଟିକେ ଗୋଳେଇ ଦେବାକୁ ପଡ଼ିବ। ଦେଖନ୍ତୁ, ଏବେ ଆମେ ରସଗୋଲାରେ ଟଚ୍ କରିବାନି, ଶିରାକୁ ଏମିତି ବୁଲେଇଲେ ସେ ଅଟୋମେଟିକ୍ ବୁଲି ଚାଲିବ। ଦେଖନ୍ତୁ, ମୋର କେଡ଼େ କେଡ଼େ ରସଗୋଲା ହେଇଯାଇଛି। ମୁଁ ଆଉ ଟିକେ ଛୋଟ କରିଥିଲେ ଭଲ ହେଇଥାନ୍ତା। ମୁଁ ଅନ୍ଦାଜ ନଥିଲା ବି ମୋର ଏତେ ବଡ଼ ହେଇଯିବ ବୋଲି। ଠିକ୍ ଅଛି, ଚଳିବ, ଲେଉଟେଇ ଦିଅନ୍ତୁ। ବାସ୍, ଦେଖନ୍ତୁ, ମୁଁ ମଇଳା କାଢ଼ି ନଥିଲି, ସେଥିପାଇଁ ବୋଲି ମଇଳା ଟିକେ ରହିଗଲା ମୋର ସେମିତି। ମଇଳା ତ ରହିବ, ଛାଡ଼ନ୍ତୁ। ଏବେ ମୋତେ ଗରମ ପାଣି ଟିକେ ଟିକେ କରିକି ଆଡ଼୍ କରିବାକୁ ପଡ଼ିବ ଚାମଚରେ। ଚାମଚରେ ଆଡ଼୍ କଲେ ହିଁ ଦେଖନ୍ତୁ ବଏଲ୍ କମିବ। ବଏଲ୍ କମିବା ଦ୍ୱାରା ମୋର ରସଗୋଲାଟା ଫୁଲିବାକୁ ଯେମିତି ସାହାଯ୍ୟ କରିବ। ଫାଇନାଲି ଦେଖନ୍ତୁ, ମୋର ହେଇଗଲା ରେଡ଼ି ରସଗୋଲା। ୱାଓ! ହଁ, ମୁଁ ମେନ୍ ଜିନିଷ କହୁଛି, ମୋର କ'ଣ ଭୁଲ ହେଲା ଆଉ କ'ଣ ଠିକ୍ ହେଲା, ମୁଁ ସେଇଟା କହୁଛି। ଠିକ୍ ତ କିଛି ହେଇନି, ନାଇଁ, ଠିକ୍ ସବୁ ହେଇଛି। ଭୁଲ ଖାଲି ଗୋଟେ ଏତିକି ହେଲା, ମୋର ଶିରାରେ ରସଗୋଲା ବୁଡ଼ିଲାନି, ସେଥିପାଇଁ ବୋଲି ମୋର ଦେଖନ୍ତୁ ସେପ୍ କେମିତି ଆସିଛି, ଏମିତି ଚେପ୍ଟା ଟାଇପ୍ର ଆସିଛି। ଠିକ୍ ଅଛି, ତ ଆପଣଙ୍କର ଯେତେବେଳେ ଟ୍ରାଏ କରିବେ ରସଗୋଲା କରିବା ପାଇଁ, ଫାଷ୍ଟ ତ ଚେଷ୍ଟା କରିବେ, ଫାଷ୍ଟ ଯେତେବେଳେ ପକାଉଛନ୍ତି ସେତେବେଳେ ରସଗୋଲାଟା ବୁଡ଼ିବା ନିହାତି ଦରକାର।
ନ ବୁଡ଼ିଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେବ? ଏମିତି ଚେପ୍ଟା ହେଇଯିବ। ତ ମୁଁ ତ ନିଜେ ଖାଇବି ଆଉ ଆପଣଙ୍କୁ ଦେଖେଇବି ବୋଲି ଇଏ କରିଥିଲି, ତେଣୁକରି ମୋର ପରଫେକ୍ଟ ହେଇଛି। ମୁଁ ଚାଲନ୍ତୁ ଡାଇରେକ୍ଟ ସର୍ଭ କରିବା, ଖାଇବା। ଦେଖନ୍ତୁ, ମୁଁ ସର୍ଭ କରିଦେଇଛି। ଏଥିରେ ମୋର ଗୋଟେ ଏମିତି ଇଏ ଥିଲା, ଏଇଟାକୁ ନେଇକରି ମୁଁ ଏବେ ରଖିଦେବି ଫ୍ରିଜରେ। ଫ୍ରିଜରେ ରଖିକି କାଲି ସକାଳୁ ଖିଆ ହେବ। ଏତେ ବଢ଼ିଆ ଲାଗୁଛି, ମୁଁ ଗୋଟେ ଖାଇ ଦେଇଛି, ତ ଏତେ ବଢ଼ିଆ ଲାଗୁଛି, ମୁଁ ଆପଣଙ୍କୁ ଆଉ କିଛି କହିବି ପାରୁନି। ମୁଁ ୟା ଦେହରୁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଏତେ ମାନେ ଓଃ, ଏତେ ସଫ୍ଟ ହେଇଛି, ଦେଖନ୍ତୁ ଖାଲି କେତେ ସଫ୍ଟ ହେଇଛି ଏଇଟା। ମୋତେ ଖାଲି କହିବେ, ଆଉ ମୁଁ କିଛି କହିପାରିବିନି। ଆପଣ ତ ଦେଖିଲେ, ଜାଣିଲେ। ଆପଣ ଦେଖୁଥିବେ, ଏଇ ଯେଉଁ କଳା ଜିନିଷଟା ଆସୁଛି, ଏଇଟା ଆକ୍ଚୁଆଲି କ୍ଷୀର ମୋର ଟିକେ ତଳେ ଲାଗିଯାଇଥିଲା, ସେଥିପାଇଁ ବୋଲି ଆସିଥିଲା। ଛାଡ଼ନ୍ତୁ, ମୁଁ ଏଇଟା ଖାଇଦେଉଛି। ମସ୍ତ ଲାଗୁଛି, ଆଉ କିଛି କହିପାରିବିନି। ମୋ ରସଗୋଲା ହେଇଯାଇଛି ରେଡ଼ି। ତ ଆପଣ କେବେ ବନାଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋ ଟାଇପ୍ର ବନେଇକିରି ଗୋଟେ ଥର ଦେଖନ୍ତୁ। ଯଦି ପାରୁଛନ୍ତି ଛେନା ଆଣିକିରି କରନ୍ତୁ, ବେଷ୍ଟ ରହିବ ରେଜଲ୍ଟ। ଏମିତି ବନେଇଲେ ଆପଣଙ୍କୁ ଟିକେ ଯାହାହେଲେ ବି ଲେମନ୍ ଫ୍ଲେଭର ରହିବ, କାହିଁକିନା ଆମେ ଲେମ୍ବୁ ବହୁତ ପକେଇଛେ ଛିଡ଼ିବା ପାଇଁ। ତ ଆପଣଙ୍କୁ ଏଇଟା ମୁଁ କହୁଛି, ଆପଣ ଏଇଭଳିଆ କରନ୍ତୁ। ସୁଜି ଆଡ଼୍ କରିବାକୁ ଚାହିଁଲେ ସୁଜି ଆଡ଼୍ କରନ୍ତୁ। ଆଉ ଗୋଟେ ଯୋଉଟା କହିଲି, ଚାଷ ମାନେ ଶିରା ବନେଇବା ପାଇଁ ଯୋଉ କଡ଼େଇ ନେବେ, ସେଟାକୁ ଟିକେ ଓସାରିଆ ନେବେ ଆଉ ଟିକେ ଗଭୀର ନେବେ, ଯୋଉଥିରେ କି ଆପଣଙ୍କର ରସଗୋଲା ଇଏ ପକେଇଲେ ଯେମିତି ବୁଡ଼ିକି ରହିବ। ଆଉ ଟିକେ ମୋ ସାଇଜ୍ଠୁ ଟିକେ ଆଉ ଛୋଟ ବି କରନ୍ତୁ ରସଗୋଲା, ଯୋଉଟାକି ଫୁଲିଲେ ଆପଣ 5 ଟଙ୍କିଆ ରସଗୋଲା ହେବ। ତ ଏତିକି କହିବି, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ ଆଉ ଜୟ ହିନ୍ଦ, ଜୟ ଭାରତ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ।